ସାଲେପୁର ବ୍ଲକ ଭୀମଦାସପୁର ଗ୍ରାମ ପାଟୁଆହାଟ ପ୍ରଭୁ ଶ୍ରୀ ବଟ ଗୋସ୍ୱାମୀଙ୍କ ପ୍ରାଙ୍ଗଣରେ 4 ଦିନ ବ୍ୟାପୀ ଚାଲିଥିବା ବାଦୀପାଲା ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଦିବସ ଅବସରରେ ଏ ବାଦୀପାଲା ମହାମଞ୍ଚ ଅନୁଷ୍ଠିତ ହୋଇଥିଲା। ଏ ପାଲାରେ ଦୁଇଟି ଦଳ ପାଲା ଗାୟକ ମଞ୍ଜୁଳ ସରସ୍ରଷ୍ଟା ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ଏବଂ ଗାୟକ ଅଭିମନ୍ୟୁ ଶ୍ରୀଯୁକ୍ତ ଧରଣୀଧର ନାୟକ ଅଂଶଗ୍ରହଣ କରି ପାଲା ପରିବେଷଣ କରିଥିଲେ। ଭୀମଦାସପୁର, ଶିଡ଼, କାଳିଦହି, ଉଲଦିଆ, ପ୍ରରାଜପୁର ଗ୍ରାମର ଗ୍ରାମବାସୀ ଓ ପଟୁଆହାଟ ବଜାର କମିଟିଙ୍କ ସାହାଯ୍ୟ ସହଯୋଗରେ ଏ ବାଦୀପାଲା ମହାମଞ୍ଚଟି ଅନୁଷ୍ଠିତ ହୋଇଥିଲା।
ଆପଣ ପରିଚୟ?
ସାର୍, ମୁଁ ହେଉଛି ଗାୟକ ମଞ୍ଜୁଳ ତଥା ଗାୟକ ସ୍ୱର ସମ୍ରାଟ ସନ୍ତୋଷ କୁମାର ପ୍ରଧାନ। ଆଠଗଡ଼ ବ୍ଲକ ଗୁରୁଝାଟିଆ ଥାନା ଅନ୍ତର୍ଗତ ଛଅଗାଁ ଗ୍ରାମ ପଞ୍ଚାୟତ ମୋର ଘର।
ଏଠି ବାଦୀପାଲା ହେଉଛି। ଅଧିକାଂଶ ସମୟରେ ଏ ପାଲାକୁ ଲୋକ କଳା ଗୋଟେ ପାଲା ବହୁତ ଜାଗାରେ ବନ୍ଦ ଥିଲା, ଏ ଜାଗାରେ ପାଲାର ପରିବେଷଣ କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା?
କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ନାଇଁ, ମୁଁ ଓଡ଼ିଶାର ପୁର ପ୍ରାନ୍ତରେ ବହୁତ ଜାଗାରେ ପାଲା ପରିବେଷଣ କରିଛି, କିନ୍ତୁ ଏଠି ପାଲା ଗାଇବା ସ୍ୱତନ୍ତ୍ର ନିଆରା କହିଲେ ଅତ୍ୟୁକ୍ତି ନୁହେଁ। ଶ୍ରୋତାମାନେ ମନ ମନ ଲଗେଇ ଭଲ ଭାବରେ ପାଲା ଶୁଣୁଛନ୍ତି, କିନ୍ତୁ ଏଥିପ୍ରତି କେବଳ ପାଲାକାରଙ୍କର ହେଉଛି ଦୁର୍ବଳତା। କାହିଁକି ଆମେ ଯାହା ଗାଉଛେ, ଯାହା କହୁଛେ, ଶ୍ରୋତାମାନେ କେତେ ଦୂର ଗ୍ରହଣ କରୁଛନ୍ତି, ସେଇଟାକୁ ଆମେ ଲକ୍ଷ୍ୟ କରିକି ଆମେ ଖୋରାକ ଯୋଗାଇବା କଥା, ପାଲା ପରିବେଷଣ କରିବା କଥା। ଯଦି ପାଲାକାର ସେଇଟା ଅନୁଭବ ନ କରିପାରିଲା, ତେବେ ସିଏ ନିଶ୍ଚିତ ଫେଲ୍ ମାରିବ, ଏଥିରେ କୌଣସି ଭାବିବାର ନାହିଁ।
ଆଜି ବିଷୟବସ୍ତୁ କ'ଣ?
ଆଜିର ବିଷୟବସ୍ତୁ ତେଲୁଗୁ ମହାଭାରତର ଶଶିରେଖା ପରିଣୟ, ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଲେଖାରୁ ଗାଉଛି।
ଆପଣ ପରିଚୟ?
ମୁଁ ଗାୟକ ଅଭିମନ୍ୟୁ ଧରଣୀଧର ନାୟକ।
ଏଠି?
ଘର ମୋର ଖୋର୍ଦ୍ଧା ଜିଲ୍ଲା ବଘେଇଡାଙ୍ଗି ଗ୍ରାମରେ।
ଏଠି ଗୋଟେ
ମୁଁ ଗାୟକ ଅଭିମନ୍ୟୁ ଧରଣୀଧର ନାୟକ।
ଆପଣଙ୍କ ଜଣେ ଏଠି ଯେଉଁ ବାଦୀପାଲା ଚାଲିଛି, ଆପଣଙ୍କ ସହିତ ଆପଣଙ୍କର ଜଣେ ବନ୍ଧୁ ଏଠି ଯୋଡ଼େଇଛନ୍ତି ଆପଣଙ୍କ ସହିତ। ଏଠି ଗୋଟେ ବାଦୀପାଲା ଚାଲିଛି, ସେ ବିଷୟରେ କ'ଣ କହିବେ?
ହଁ, ଏଠି ଯେଉଁ ବାଦ୍ୟପାଲା ଚାଲିଛି, ଲୋକମାନଙ୍କର, ବାପାମାନଙ୍କର, ମା ଭଉଣୀମାନଙ୍କର, ଭାଇମାନଙ୍କର ବହୁତ ଉତ୍ସାହ ରହିଛି ଏ ବାଦ୍ୟପାଲାକୁ ଉପଭୋଗ କରିବା ପାଇଁ। ପ୍ରଚୁର ପରିମାଣରେ ଲୋକମାନଙ୍କର ଉପସ୍ଥିତି ରହୁଛି ଏବଂ ଏ ପାଲାକୁ ଭଲ ପାଉଛନ୍ତି, ଆଦର କରୁଛନ୍ତି ଏବଂ ଆଗାମୀ ସମୟକୁ ଇଏ ପାଲା ଅନୁଷ୍ଠାନ କେମିତି ଆହୁରି ଆଗକୁ ଆଗକୁ ବହୁ ଆଗକୁ ଯିବ, ଆଉ ପାଲା ଗାୟକମାନଙ୍କ ମୁହଁରୁ ବେଦରୁ, ଦର୍ଶନରୁ, ପୁରାଣରୁ ଏବଂ ଭାଗବତରୁ ଅନେକ ଅନେକ ଭଲ ଭଲ ନୀତି ଶିକ୍ଷାମୂଳକ କଥା ଶୁଣି ସେମାନଙ୍କର ଜୀବନଚର୍ଯ୍ୟାକୁ ମାର୍ଜିତ ରସାୟନିତ କରିବା ସହିତ ତାଙ୍କ ଭବିଷ୍ୟତର ପିଢ଼ିମାନଙ୍କୁ ସଜାଡ଼ିବା ପାଇଁ ପ୍ରଯତ୍ନଶୀଳ ହେଇଛନ୍ତି। ମୁଁ ଏ କଥାକୁ ଅନୁଭବ କରି ବହୁତ ଆନନ୍ଦିତ ହେଉଛି।
ଆପଣ ଭାବୁଛନ୍ତି ଆପଣ ଦର୍ଶକକୁ ଆପଣ ଆପଣଙ୍କ ବେଦ ପାଠରେ ମନୋହିତ କରୁଛନ୍ତି?
ଅବଶ୍ୟ ମୋର ଯେତିକି ସାମର୍ଥ୍ୟ, ମୋ ସାମର୍ଥ୍ୟ ଅନୁଯାୟୀ ମୁଁ ଯେତିକି କଥା ଉପସ୍ଥାପନା କରୁଛି, ସେ ବେଦରୁ ହେଉ, ପୁରାଣରୁ ହେଉ ବା ରାମଚରିତ ମାନସର ହେଉ କିମ୍ବା ବଡ଼ ବଡ଼ ମହା ମହା ପ୍ରଥିତଯଶା କବିମାନଙ୍କର ଲେଖନୀରୁ ହେଉ, ଯେଉଁ କଥାକୁ ଉଦ୍ଧାର କରି ବାପାମାନଙ୍କ ନିକଟରେ ଉପସ୍ଥାପନା କରୁଛି, ମୁଁ ଅନୁଭବ କରୁଛି ସମସ୍ତେ ଆଦର ସହକାରେ ଶ୍ରଦ୍ଧାର ସହିତ ତାକୁ ଶୁଣୁଛନ୍ତି।
ଆପଣଙ୍କର ଯିଏ ଅଛନ୍ତି ବାଦୀପାଲାର, ଆପଣଙ୍କ ପ୍ରଶ୍ନର, ତାଙ୍କର ପ୍ରଶ୍ନର ଉତ୍ତର ଏଠି ପାଲାରେ ପରିବେଷଣ?
ହଁ, ମୁଁ ଯେଉଁ ପ୍ରଶ୍ନ ଦେଉଛି ସେ ମଧ୍ୟ ଉତ୍ତର ଆସିକି ଦେଉଛନ୍ତି ଏବଂ ସେ ମଧ୍ୟ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆମେ ବି ଯତ୍କିଞ୍ଚିତ ଉତ୍ତର ଦେଉଛୁ, ଆଉ ସେଥିରେ ମଧ୍ୟ ଜନତା ଜନାର୍ଦ୍ଦନ ଖୁସି ଅନୁଭବ କରୁଛନ୍ତି।
ଧନ୍ୟବାଦ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।